ନମସ୍କାର ଆପଣ ସମସ୍ତଙ୍କୁ। ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର, ବହୁତ ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମମାନଙ୍କର ଆର୍ଥିକ ପରିସ୍ଥିତି ସେତେ ସୁଦୃଢ଼ ନଥିଲା। ଅତ୍ୟନ୍ତ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆମମାନଙ୍କର ଜନ୍ମ। ପରିବାରରେ ଜଣେ ଦୁଇ ଜଣ ରୋଜଗାର କଲେ ପୁରା ପରିବାରର 10-12 ପ୍ରାଣୀ କୁଟୁମ୍ବ ଚଳୁଥିଲା। ସେଠି ଜେଜେବାପା, ଜେଜେମା, ବାପା, ବୋଉ, ସାନ ବାପା, ସାନମା, ପିଇସି, ସମସ୍ତେ ପିଲାମାନେ ସମସ୍ତେ ଚଳୁଥିଲେ ଜଣେ ଦି ଜଣଙ୍କର ରୋଜଗାରରେ। ତାର ନିର୍ଦ୍ଦିଷ୍ଟ କାରଣ ବି ଅଛି ଯେ କିଏ ଚାକିରିଟେ କରିଥିଲା, ଜଣେ ପରିବାରରେ ଚାକିରିଟେ କରିଥିଲେ, କିଏ ଦୋକାନଟେ କରିଥିବ, ତା ଦୋକାନରେ ଠିକ ରୋଜଗାର ହଉନଥିବ, ବା କିଏ ଚାଷଟେ କରୁଥିବ, ଚାଷ କୋଉ ବର୍ଷ ହେଲା ନହେଲା, ଏବଂ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ନିଜର ଇନକମକୁ ପହଞ୍ଚେଇ ପାରୁନଥିଲେ। ଖର୍ଚ୍ଚ ତ ଥିଲା, ଖାଇବା ପିଇବା ବଞ୍ଚିବା, ଝିଅ ଝିଆଣି, ପରିବାର, ଔଷଧପତ୍ର, ଭଲ ମନ୍ଦ, ଏସବୁ ଜିନିଷ କରିବାକୁ ପଡୁଥିଲା। ଏଟା ତ ସ୍ଥିର, ଇଏ ତ କନଷ୍ଟାଣ୍ଟ ଫ୍ୟାକ୍ଟର ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। ବାହାଘର, ବ୍ରତଘର, ତା ଭିତରେ ସବୁ କିଛି କଥା ଅଛି। କୋଉଠି କାହାକୁ ବ୍ୟବହାର ଦେବେ, କାହାକୁ ସମତା ଦେବେ, ସେ ସବୁ ଜିନିଷ ଗୁଡ଼ିକ ଅଛି। ତାକୁ ଆପଣ ଏଡ଼େଇ ପାରିବେନି ବା ସେଥିରେ କମ୍ ବେଶୀ କଲେ ଆପଣଙ୍କର ବହୁତ କଥା ଶୁଣିବାକୁ ଆପଣଙ୍କୁ ମିଳୁଥିଲା। ଆପଣ ଶୁଣିବେ, ନହେଲେ ଆପଣଙ୍କ ଝିଅ ଶୁଣିବ, ନହେଲେ କିଛି ବି କଥା ଆପଣ ଶୁଣିବେ। କିନ୍ତୁ ପରିସ୍ଥିତିଟି ଯୋଉ କାରଣ ପାଇଁ ଉପୁଜୁଥିଲା, ପରିବାରରେ ଯଦି କିଏ ବି ଜଣେ ଡାଉନ ହୋଇଯାଉଥିଲା, ସପୋଜ ତିନି ଭାଇ ଅଛନ୍ତି କି ଚାରି ଭାଇ ଅଛନ୍ତି, ତା ଭିତରୁ ଦି ଜଣ ଚାକିରି କଲେ ବା ଦି ଜଣ ଗୋଟେ ଷ୍ଟେବଲ ସୋର୍ସ ଅଫ ଇନକମ୍ ପାଇଲେ, ଆଉ ଦି ଜଣ ପାଇଲେ ନାହିଁ, ଗାଁରେ ବୁଲିଲେ ବା ଭଲ ଭାବରେ ରୋଜଗାର କରିପାରିଲେନି, ଯଦି ବାହା ହେଉଛନ୍ତି ତାଙ୍କ ପରିବାରକୁ ଠିକସେ ପ୍ରତିପୋଷଣ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ପୁରା ଜଏଣ୍ଟ ଫ୍ୟାମିଲିଟି ଭାଙ୍ଗିକି ନ୍ୟୁକ୍ଲିୟର ହେଉଛି, ସେତେବେଳେ ବି ସବୁ ପ୍ରକାରର ଅସୁବିଧା ସେମାନଙ୍କର କ୍ରିଏଟ୍ ହେଉଛି। ମୁଖ୍ୟ କଥା ହେଉଛି ଯେ ପରିବାରର ଯଦି ଜଣେ ବି କିଏ ଡାଉନ୍ ହେଇଗଲା, ଗୋଟେ ଷ୍ଟେବଲ ସୋର୍ସ ଅଫ ଇନକମ୍ ପାଇଲାନି, ଶିକ୍ଷା ଦୀକ୍ଷା ଠିକ ଲେବୁଲରେ ପହଞ୍ଚି ପାରିଲାନି, ଗୋଟେ ଚାକିରିଟେ କଲାନି, କିଏ ବ୍ୟବସାୟରେ ଷ୍ଟେବୁଲ ହେଇପାରିଲାନି, ତାର ପୁରା ବର୍ଡନଟି ଘର ଉପରେ ପଡ଼ିବ। ଆମେ ଯେମିତି ପିଲାବେଳେ ଏଇଥିପାଇଁ ପୁରା ଲୋ ଷ୍ଟେଜରେ ଥିଲେ ଯେ ଘରେ ପରିବାରରେ ଜଣେ ଦୁଇ ଜଣ କିଏ କାମ କରୁଥିଲେ, ଇନକମ୍ କରୁଥିଲେ, ଆମେ ପୁରା ପରିବାର ଚଳୁଥିଲେ ବା ଆମର ଝିଅ ଝିଆଣୀ ବନ୍ଧୁବାନ୍ଧବ ସବୁ କିଛି ହଉଥିଲା। କିନ୍ତୁ ଧୀରେ ଧୀରେ ସମୟ ବଦଳୁଛି, ଆମେ ସମସ୍ତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ପରିବାରର ନାରୀଟେ, ସେ ମିଶନ ଶକ୍ତି ହଉ, କୋଉଠି ସିଲେଇଟେ ହଉ, କୋଉଠି ବେପାରଟେ ହଉ, ବା ଅଧିକ ପାଠ ପଢ଼ିକି ଚାକିରିଟେ ହଉ ବା ବିଜନେସଟେ ହଉ, ଯୋଉ ବାଟରେ ହେଲେ ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ପରିବାର ଧୀରେ ଧୀରେ ସୁଦୃଢ଼ ହେଉଛି, ପରିବାରର ପ୍ରତିପୋଷଣର ତରିକା ଧୀରେ ଧୀରେ ସୁଦୃଢ଼ ହେଉଛି। କେହି କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ପୁଅ ବାପା ଉପରେ ଡିପେଣ୍ଡେଣ୍ଟ ନୁହେଁ କି ବାପା ପୁଅ ଉପରେ ଡିପେଣ୍ଡେଣ୍ଟ ନୁହେଁ। ସେମାନଙ୍କର ଗୋଟେ ପେନସନ ଅଛି, ସେମାନେ ତାଙ୍କର ଆରାମସେ ଚଳିପାରିବେ। ନା ସେମାନେ ଆପଣଙ୍କୁ ମାଗିବେ, ନା ଆପଣ ତାଙ୍କୁ ଦବାକୁ ପଡ଼ିପାରେ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବର୍ଡନ ଆପଣଙ୍କର ରହିପାରେ। ସେ ଜିନିଷଟି ରହିବନି ଯଦି ଆମେ ସମସ୍ତେ ଚେଷ୍ଟା କରିବା ଯେ ମୋ ବଡ଼ ଭାଇଟେ କିଛି ଗୋଟେ କଲାଣି, ସାନ ଭାଇଟେ ଚେଷ୍ଟା କରିବ ମୁଁ ବି କେମିତି କୂଳରେ ଲାଗିବି, କି ସାନ ଭାଇଟେ କ'ଣ ଗୋଟେ କଲାଣି, ବଡ଼ ଭାଇ ଯଦି ରହିଯାଇଛି ତଳେ, ସିଏ ମଧ୍ୟ ଚେଷ୍ଟା କରିବ ସିଏ କେମିତି କୂଳରେ ଲାଗିବ। ପଢ଼ାପଢ଼ି ବେଳେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ପରିବାରରେ ଜଣେ ବି କିଏ ଟିକେ ବି ଡାଉନ ରହିଯାଉଛି ବା ତାର ଅସୁବିଧାଟେ ହେଉଛି, ତାର ପୁରା ପ୍ରେସରଟି ଆପଣଙ୍କର ପରିବାର ଉପରେ ପଡ଼ିବ। ଆପଣ ଯଦି ଚାକିରି କରିଯାଇଛନ୍ତି, ଆପଣଙ୍କ ସାନ ଭାଇଟେ ଚାକିରି କରିନି କି କିଛି ଗୋଟେ କରିପାରୁନି, ବାପାଙ୍କର ପ୍ରେସରଟା ସାନ ଭାଇ ଉପରେ ରହିଲା, ବା ସାନ ଭାଇର ପ୍ରେସର ବାପାଙ୍କ ଉପରେ ରହିଲା, ବାପାଙ୍କ ପେନସନ ଉପରେ ରହିଲା, କି XYZ କିଛି ବି ଉପରେ ରହିଲା। ଆପଣ ଯଦି ପରବର୍ତ୍ତୀ ସମୟରେ ଘର ଧୀର ନ୍ୟୁକ୍ଲିୟର ହେଉଛି ବା ଆପଣ ଭିନେ ହେଉଛନ୍ତି, ଆପଣ ଯୋଉ ଭାଗଟିକୁ କୌଣସି ଗୋଟେ ବର୍ଡନରେ ଯଦି ଗୋଟେ ଭାଗ ଆସୁଛି ଦେବା ପାଇଁ, ଆପଣ ଯଦି ଆପଣଙ୍କ ଭାଗ ଟିକେ ଦେଇପାରୁଛନ୍ତି, ସେ ପିଲାଟି ଦେଇପାରିବନି, କାହିଁକି ନା ତାର ସେତିକି ସକ୍ଷମ ନୁହେଁ। କିନ୍ତୁ ଜମିବାଡ଼ି ବାଣ୍ଟ ହେଲା ବେଳକୁ ତ ସିଏ ନବ। ତେଣୁ ଏ ବିଭିନ୍ନ ପ୍ରକାରର ପାରିବାରିକ ବିଶୃଙ୍ଖଳା ଡାକେ ଏସବୁ ଜିନିଷକୁ। ତେଣୁ ଚେଷ୍ଟା କରିବାର ଆବଶ୍ୟକତା ଅଛି ଯେ ସମସ୍ତେ ଗୋଟେ ସ୍ତରକୁ କେମିତି ଆସିବେ, ସମସ୍ତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହେବେ। ତାହେଲେ ଯାଇକି ଆମେ ଏଇ ଯୋଉ ଦାରିଦ୍ର୍ୟର କଥା ହଉଛି, ଅଭାବ ଅନଟନର କଥା ହଉଛି, ପାରିବାରିକ ବିଶୃଙ୍ଖଳାର କଥା ହଉଛି, ବୋଧହୁଏ ତାର ଉର୍ଦ୍ଧ୍ୱକୁ ଆମେ ଯାଇପାରିବା। ମୁଁ ଯାହା ରୁଟ୍ କଜ୍ ଦେଖୁଛି, ଯାହା ନିର୍ଦ୍ଦିଷ୍ଟ କାରଣ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକି ଯୋଉ ରୁଟ୍ କଜ୍ ଗୁଡ଼ା ମୁଁ ଦେଖୁଛି, ତାକୁ ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହିଁଲି। ଜଣେ ବି ଯଦି କିଏ ଡାଉନ୍ ହେଇଗଲା, ତାର ପାଠପଢ଼ା କୁହନ୍ତୁ, ଚାକିରି କୁହନ୍ତୁ, ବ୍ୟବସାୟ କୁହନ୍ତୁ, ସୋର୍ସ ଅଫ୍ ଇନକମ୍ କଥା କୁହନ୍ତୁ, ତାହେଲେ ୟାର ପୁରା ପ୍ରଭାବ ପରିବାର ଉପରେ ପଡ଼ିବ। ବିଶେଷ କରି ଘରର ମୁରବୀ ଉପରେ ତ ନିହାତି ପଡ଼ିବ, ଆଉ ସମସ୍ତେ ତାର ସାମ୍ନା କରିବେ। ଧନ୍ୟବାଦ।